ଜୟ ଜଗନ୍ନାଥ ସାଙ୍ଗମାନେ, ଗାଁରେ ଆଉ ଗୋଟେ ଶୀତୁଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ଯେଉଁ ନୂଆ ଭିଲେଜ ସିରିଜ୍ ଅଛି, ସେଥିରେ ଆମେ ଗୋଟେ ବହୁତ ଭଲ ରେସିପି ଦେଖିବା, ତା ସହିତ ଟିକେ ଗୁଗୁଲ ସହିତ ଚଟପଟା ଟାଇମ୍ ସ୍ପେଣ୍ଡ କରିବା, ଆଉ କିଛି ଗାଁର ଭ୍ୟୁ ଆଉ ଲାଇଫଷ୍ଟାଇଲ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସ୍କିପ୍ ନ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏଇଟା ଆମ ଛାତ ଉପର ଭ୍ୟୁ ଆଉ କେତେ କୁହୁଡ଼ିଆ ସକାଳ, କେତେ ସୁନ୍ଦର ଲାଗୁଛି। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି ଆଉ ସେଥିପାଇଁ ଛାତକୁ ବୁଲିବା ପାଇଁ ଆସିଥିଲି, ତ ଟିକେ ଭିଡ଼ିଓ ବନେଇ। ଏଇଟା ଦେଖନ୍ତୁ, ମୁଁ ଛାତ ଉପରୁ ଆଇଫୋନରେ ଜୁମ୍ କରିକି ନେଇଛି। ଏଇଟା ଆକ୍ଚୁଆଲି ଛତୁ କରିବା ପାଇଁ ହେଇଥିଲା, ବଟ୍ ଯେହେତୁ ଏବେ ଛତୁ ହେଉନି, ତ ସେଥିପାଇଁ ଆମର ଏଥିରେ ମାଛ ଛାଡ଼ି ଦେଇଛୁ ଆଉ ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ମାଛ ମାନେ ଖାଇବା ପାଇଁ ଯେତେବେଳେ କିଛି ଖାଦ୍ୟ ପକାଉ, ଉପରକୁ ପଳେଇ ଆସନ୍ତି। ଏବେ ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରିବି, କେତେ ଡିଷ୍ଟାନ୍ସରେ ଅଛି। ଏବେ ଆମେ ଟିକେ ବାଡ଼ିରେ ଦେଖିବା କ'ଣ ପରିବା ହେଇଛି, ତୋଳିକି ଆଣିଲେ ଟିକେ ରନ୍ଧା ରନ୍ଧି କରାହେବ ଆଉ ଭିଡ଼ିଓ ବି କରାହେବ।
ହ୍ୟାଲୋ ସାଙ୍ଗମାନେ, ଦେଖାଇଲି କଲରା ବଗିଚା ଅଛି।
କୋଉଠି ଅଛି? କୋଉଠି କଲରା ହେଇଛି?
ଏଇ ଯୋଉ ସେଠି କେତେ ହେଇଥିଲା, ଆଉ ଗୋଟେ ଏଠି ହେଇଥିଲା।
ହଁ।
ସାଙ୍ଗମାନେ, ନିଜ ବାଡ଼ିରୁ ଭେଜିଟେବୁଲ୍ ତୋଳିକି ନେଇକି ରୋଷେଇ ଖାଇବାର ମଜା କିଛି ଅଲଗା।
ପଳେଇ ଆସେ।
ତ ଆଜି ଆମେ ସେମିତି କିଛି କରିବା।
ଧୀରେ କି ତୋଳ।
ଆଜି ମାନେ ବହୁତ ସ୍ପେଶାଲି ବନଉଛି କଲରା ଗୋଟା ଭଜା, ଯେହେତୁ ମୁଁ ଘରକୁ ଆସିଛି।
ଧରିବା ଏଇଟାକୁ କିଏ?
ଦେଖା ଦେଖା, କଲରା ଦେଖା। ଏଇଟା କ'ଣ?
କଲରା।
ଠିକ ଅଛି।
କହିବି?
ମୁଁ ଆଜି
ମୁଁ ଆଜି ଦିଟା କଲରା ତୋଳିଲି।
ହଁ, ଗୁଗୁଲ, ଆଜି ଆମେ କ'ଣ ରୋଷେଇ କରିବା?
ଆଉ କଲରା ଗୋଟା ଭଜା କରିବା।
କୋଉଥିରେ କରିବା?
କଦଳୀ।
କରିବା।
ଚୁଲିରେ।
ହଁ।
ଘରେ ଦେବି, ତାର ବୋଉ ଫୋଉ କରିବେ, ସେ ତାର ଦେଇଦିଏ, ତା ବୋଉ ଫୋଉ କରନ୍ତି।
ହଁ। ଏଇଠି ଆକ୍ଚୁଆଲି ଆମର ସବୁଦିନ ଚଢ଼େଇମାନଙ୍କୁ ଖାଇବା ପାଇଁ ଚାଉଳ ଦିଆଯାଏ, ତ ସେମାନେ ଆସିକି ଖାଆନ୍ତି। ଦେଖିବା ପାଇଁ ତ ବହୁତ ଭଲ ଲାଗେ।
ଅଛି।
ଆଉ କୁନୁକୁ ଡାକେନି, କୁନୁକୁ।
ନୁନୁ।
ନୁନୁ କାଇଁ? ଏଇଠି।
ତ ଏବେ ମାନେ ଅଲରେଡ଼ି ଗୋଟେ ଡାଲମା ରୋଷେଇ ସରିଯାଇଛି ଆଉ ମୁଁ ତ ମିସ୍ କରିଦେଲି, ବୋଉ ରାନ୍ଧୁଥିଲା। ତ ଏଇଟା କଲରା ଏବେ ଗୋଟା ଭଜା ହେବ, ଯେଉଁଟାକି ମାନେ ଟିକେ ଏଇଟା ମାନେ ମୋ ବୋଉର ମାନେ ଫେମସ୍ ରେସିପି। ମାନେ ବହୁତ ଲୋକ ଏଇ ଖାଇବାଟାକୁ ବହୁତ ହି ଭଲ ପାଆନ୍ତି। ଆଉ ସମସ୍ତେ କେମିତି କ'ଣ ବନାନ୍ତି ମୁଁ ଜାଣିନି, ବଟ୍ ବୋଉ ହାତରୁ ସ୍ପେଶିଆଲି ଆମ ଘରେ ବନା ହେଲେ ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ସାରା ଖାଇଦିଏ। ଏଇଟା ଆକ୍ଚୁଆଲି ଟିକେ କ'ଣ କହିଲେ, ମାନେ ରସୁଣ ଆଉ ପିଆଜ ଆଉ ଗୋଟା ଶୁଖିଲା ଲଙ୍କା ଛେଚା ହେଇକି, କଲରାଟା ଫ୍ରେଶ୍ ତ ବାଡ଼ିରୁ ତୋଳା ହେଇକି ଆଇଛି, ଛୋଟ ଛୋଟ ଦେଖିପାରୁଥିବେ, ସେଇଟା ଛେଚା ହେଇକି ତା ଭିତରେ ଷ୍ଟଫିଂ ହେଇକି ଭଜା ହୁଏ। ଆଉ ଚୁଲିରେ କଲେ ନା ଏଇଟା ବହୁତ ହି ଟେଷ୍ଟି ଥାଏ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଏତେ ସୁନ୍ଦର ଲାଗେ ମୋତେ। ଏଇ ମାଚିସଟା ଦେଖନ୍ତୁ, କେହି ଯଦି ମନେ ପକାଇ ପାରୁଥିବେ, ମାନେ ଛୋଟବେଳେ ନା ମୁଁ ମ୍ୟାଚିସ୍ର ଡବା ସବୁ ଆମେ କଲେକ୍ଟ କରିକି ତାକୁ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ଏବେ ଯାଏଁ ବି ପ୍ରଡ଼କ୍ସନ୍ ହେଉଛି ଆଉ ମାର୍କେଟରେ ମିଳୁଛି। ମୁଁ ବି ବହୁତ ଦିନ ପରେ ଦେଖିଲି ଆଉ ଦେଖିଲା ପରେ ବହୁତ ଖୁସି ବି ଲାଗିଲା। ତ ଏବେ ଟିକେ କ'ଣ କହିଲେ, ବୋଉ ସେପଟେ ବ୍ୟସ୍ତ ହୋଇଯାଇଥିଲା, ତ ଚୁଲିଟା ଲିଭି ଯାଇଥିଲା, ତ ମୁଁ ଆସିକି ଚୁଲିଟା ପୁଣି ଥରେ ଲଗାଉଛି, କାରଣ ଭଜାଟା ଅଧା ହେଇଥିଲା, ଏଯାଏଁ କମ୍ପ୍ଲିଟ୍ ହେଇନଥିଲା। ଆପଣମାନଙ୍କୁ ଗାଁରେ କି ନିଜ ବୋଉ ହାତର କ'ଣ କ'ଣ ଖାଇବା ସବୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ବିଲକୁଲ ବି ଭୁଲିବେନି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାହେଉଛି ଖାଲି।
ଇଏ ହିରୋଇନ୍ ମାଛ ଭଜା ହେଉଛି ଭାବିକି ପଳେଇ ଆସିଛନ୍ତି ବୋଧେ ମୋତେ ଲାଗୁଛି। ଏବେ ଭଜାଟା ଅଲମୋଷ୍ଟ ହେଇଯାଇଛି ଆଉ ବୋଉ ଏବେ ବାଢ଼ିକି ଦେଉଛି। ମୁଁ ଟିକେ ତାକୁ ଭିଡ଼ିଓ ବନେଇଦେବି, ତାପରେ କ'ଣ କ'ଣ ଖାଇବାର ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ସ୍ପେଶାଲ ସବୁ ହେଇଛି। ଯେହେତୁ ମୁଁ ଘରକୁ ଆସେ, ବୋଉ ଟିକେ ଅଧିକ ଅଧିକ ବନାଏ, ଭଲ ଭଲ ଆଉ ଟିକେ ଦେଶୀ ଜିନିଷ ବନାଏ। ତ ସାଙ୍ଗମାନେ, ଏବେ ଦେଖିବେ ଭଜାର ଫାଇନାଲ୍ ଲୁକ୍। ଏଇଟା ମୁଁ ମାନେ ସର୍ଟସରେ ବି ଛାଡ଼ିଛି, ସେଇଟା ବି ଯାଇକି ଚେକ୍ କରିବେ ଆପଣମାନେ। ଏଇଟା ହେଉଛି କଲରା ଗୋଟା ଭଜା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ ମଞ୍ଜା ଆଉ ସବୁ ପଡ଼ିକି ଗୋଟେ ଡାଲମା ହେଇଛି। ମଞ୍ଜା ଆଉ ଓଉ ପଡ଼ିକି ଡାଲମା ହେଇଛି। ଏଇଟା ବି ବହୁତ ହି ଟେଷ୍ଟି ଲାଗେ। ତ ଏଇଟା କଲାବେଳେ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, କାରଣ ମୁଁ ମିସ୍ କରିଦେଲି। ମୁଁ ସେପଟେ ଗୁଗୁଲ ସହିତ ଖେଳୁଥିଲି ଆଉ ବୋଉ ଏପଟେ ବନେଇ ଦେଇଛି, ମୋତେ ଆଉ ଡାକିବେ ନାହିଁ ଆଉ ମୁଁ ଜାଣି ବି ପାରିନି। ତ ଏଇଟା ମୁଁ ଖାଲି ଦେଖେଇ ଦେଉଛି କେମିତି ଦେଖାହେଉଛି। ଆଉ ଆକ୍ଚୁଆଲି ଏଇ ତ ଦୁଇଟା ଆମର ହିଁ ହେଇଛି, ପ୍ଲସ୍ ମୋ ବଡ଼ ବାପାଙ୍କ ଘର ଆମର ସବୁଦିନ ଖାଇବା ମାନେ ଦବା ନେବା ହୁଏ। ମାନେ ଆମର ଯାହା ଲଞ୍ଚରେ ଡିନରରେ ବନା ହୁଏ ତାଙ୍କ ଘରକୁ ଦେଉ, ତାଙ୍କର ଯାହା ବନା ହୁଏ ଆମ ଘରକୁ ଦେଉ। ତ ଲଞ୍ଚରେ ଅଛି ଏମିତି ଦେଖନ୍ତୁ, ସେ ଡାଲମା, ଭାତ ଆଉ ବଡ଼ ବାପାଙ୍କ ଘର ଗୋଟେ ଧୋକା ତରକାରୀ ହେଇଥିଲା। ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ମୁଁ ଧୋକା ତରକାରୀ କୁହେ। ଆଉ ତ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା, ଆଉ ବେଶୀ ବଢ଼େଇବାନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଗାଁର ଯେଉଁ ସିରିଜ୍ ଏବେ ମୁଁ କରୁଛି ସେଇଗୁଡ଼ା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣଙ୍କର ଜେନୁଇନ୍ ଫିଡ଼ବ୍ୟାକ୍ ଦେବେ, ମୁଁ ଅପେକ୍ଷାରେ ରହିଲି। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଦେଖାଯିବ। ସେତେବେଳେ ଯାଏଁ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। Bye bye.